ପିଆଜ ଆଳୁର ଅହେତୁକ ମୂଲ୍ୟବୃଦ୍ଧି ରୋକିବାକୁ ଯୋଗାଣ ବିଭାଗର ପଦକ୍ଷେପ। ଜିଲ୍ଲାପାଳମାନଙ୍କୁ ସଂଶୋଧିତ ଷ୍ଟୋରେଜ ନିୟମରେ ଚଢ଼ଉ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ନିୟମ ମୁତାବକ ଭୁବନେଶ୍ୱରରେ ଜଣେ ହୋଲସେଲର 1000 କ୍ୱିଣ୍ଟାଲ ଆଳୁ ଓ 250 କ୍ୱିଣ୍ଟାଲ ପିଆଜ ମହଜୁଦ ରଖିପାରିବେ। ସେପରି କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରରେ 500 କ୍ୱିଣ୍ଟାଲ ଆଳୁ ରଖିହେବ। ଅନ୍ୟ ସ୍ଥାନରେ 300 କ୍ୱିଣ୍ଟାଲ ଆଳୁ, 150 କ୍ୱିଣ୍ଟାଲ ପିଆଜ ରଖିପାରିବେ ହୋଲସେଲର। ତେବେ ଏହି ଚାରି ସହରରେ ଖୁଚୁରା ବେପାରୀ 40 କ୍ୱିଣ୍ଟାଲ ଆଳୁ, 20 କ୍ୱିଣ୍ଟାଲ ପିଆଜ ରଖିପାରିବେ। ଅନ୍ୟ ସ୍ଥାନରେ ଖୁଚୁରା ବେପାରୀ 15 କ୍ୱିଣ୍ଟାଲ ଆଳୁ, 8 କ୍ୱିଣ୍ଟାଲ ପିଆଜ ରଖିପାରିବେ। ଆକାଶଛୁଆଁ ହୋଇଛି ପିଆଜ ଦର। ଆଳୁ ଦର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦର ବୃଦ୍ଧି ଉପରେ ନିୟନ୍ତ୍ରଣ କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏହାକୁ ନେଇ ଆଜିର ମିଡିଆ ଆଲୋଚନା କଳାବଜାରୀ ସାବଧାନ। ଏ ସମ୍ପର୍କରେ ଅଧିକ ଆଲୋଚନା ଲାଗି କଟକରେ ଆମ ସହ ଉପସ୍ଥିତ ରହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଠିକ୍ 2 ଦିନ ତଳେ ଷ୍ଟୁଡିଓରେ ଠିକ୍ ଏହି ସମୟରେ ଏହି ପ୍ରସଙ୍ଗରେ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ। 2 ଦିନ ପରେ ସ୍ଥିତି ଯାହା ଥିଲା ଏବେ ବି ସେୟା ଅଛି।
ଆଜ୍ଞା, ଦେଖନ୍ତୁ, 2 ଦିନ ତଳେ ଯାହା ସ୍ଥିତି ଥିଲା ପିଆଜଟା ସ୍ଥିତି ସେଇ ଟାଇପ୍ର ରହିବାର କାରଣ ହେଉଛି ଯେ ମଝିରେ ଯେଉଁ ବର୍ଷାଟା ହେଇଯିବା ଦ୍ୱାରା ପିଆଜଟା ସେଠି ମାନେ ଚାଷୀମାନେ ଖୋଳିବା ବନ୍ଦ କରିଦେଲେ, ବହୁତ ବର୍ଷା ହେଇଯାଇଥିଲା। ତେଣୁ ବର୍ତ୍ତମାନ ଧୀରେ ଧୀରେ ପିଆଜ ଆସିବା ଆରମ୍ଭ ହେଇଗଲାଣି। ତାପରେ ସରକାରଙ୍କ ତରଫରୁ ମଧ୍ୟ ଇଜିପ୍ଟ ପିଆଜ ଆସିଛି। ବର୍ତ୍ତମାନ ଯେଉଁ ପିଆଜ ଆସୁଛି ଧୀରେ ଧୀରେ ସେ ଦାମ ଧୀରେ ଧୀରେ କମିବ।
ଆଜ୍ଞା, କିନ୍ତୁ ଆଳୁ ଏବଂ ପିଆଜର ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି ଶ୍ରୀଯୁକ୍ତ ସାହୁ, ଆଜ୍ଞା କୁହନ୍ତୁ। ଆଜ୍ଞା।
ଆଜ୍ଞା, ହଁ, ଯେଉଁ ଆଳୁଟା ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆଳୁ ଯେଉଁ ଆମର ବର୍ଷା ଆଉ ଯେଉଁ ବନ୍ୟା ହେଇଯିବା ଦ୍ୱାରା ସେ ଗଛ ଯେଉଁ ଲାଗିଥିଲା ନୂଆ ଆଳୁ ପାଇଁ ସେ ସବୁ ନଷ୍ଟ ହେଇଯାଇଥିଲା, ସେ ଡେରିରେ ଲାଗିଲା ଗଛ। ବର୍ତ୍ତମାନ ଯାହା ଆଳୁ ଅଛି ବେଙ୍ଗଲରେ ଅଛି, ୱେଷ୍ଟ ବେଙ୍ଗଲରେ ଅଛି, ସେଠୁ ଓଡ଼ିଶାକୁ ଆସୁଛି, ସେଠୁ ମଧ୍ୟ ବର୍ତ୍ତମାନ ପଞ୍ଜାବ ୟୁପିକୁ ମଧ୍ୟ ସେଠୁ ଆଳୁ ଯାଉଛି, ସେଇ ପୁରୁଣା ଆଳୁ, ଯେଉଁଟାକି ନୂଆ ଆଳୁ ବର୍ତ୍ତମାନ କୌଣସି ଜାଗାରେ ସଫିସିଏଣ୍ଟ ବାହାରି ନାହିଁ, ନା ୟୁପିରେ ବାହାରିଛି, ନା ପଞ୍ଜାବରେ ବାହାରିଛି, ନା ଓଡ଼ିଶା, ନା ବିହାର, ନା ବେଙ୍ଗଲ। ବେଙ୍ଗଲରେ ସବୁ ବାହାରିଛି ଖୁବ୍ କମ୍। ଯେଉଁ ଆଳୁଟା ବାହାରିଛି ବର୍ତ୍ତମାନ ପୁରୁଣା ଆଳୁରୁ ସେ ଦାମ ଉଚ୍ଚା ଅଛି ନୂଆ ଆଳୁଟା। ତେଣୁ ବର୍ତ୍ତମାନ ସମୟରେ ୟୁପି ଆଳୁ କାଲକାଟାରେ ଭର୍ତ୍ତି ହେଇଯିବା କଥା, ସେ ଦୃଷ୍ଟିରୁ ଲଢ଼େଇ ହେଲେ ଆଳୁ ରେଟ୍ଟା କମେ। କିନ୍ତୁ ଏଇ ଯେଉଁ ବର୍ଷା ହେବା ଦ୍ୱାରା ଯେଉଁ ଗଛ ଗୁଡ଼ିକ ଲେଟ୍ରେ ଲାଗିଲା, ବାହାରିବାକୁ ଆହୁରି 20-25 ଦିନ ବାକି ଅଛି ବେଙ୍ଗଲରେ ନୂଆ ଆଳୁ ବାହାରିବା ପାଇଁ। ସଫିସିଏଣ୍ଟ ବାହାରିଛି କିନ୍ତୁ ସେ ପରିମାଣରେ ବାହାରିନି। ତେଣୁ ଯେତିକି ଆଳୁ ଅଛି ଖୁବ୍ କମ୍ ଅଛି, 10% ଅଛି, ସିଏ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ସେ ଯାଉଛି। ତ ସେ ଦୃଷ୍ଟିରୁ ସେଠି ରେଟ୍ଟା ଉଚ୍ଚା ଅଛି। ଆମକୁ ଆଉ 20 ଦିନ ଖଣ୍ଡେ ଅପେକ୍ଷା କଲେ ସେ ବେଙ୍ଗଲ ଆଳୁଟା ଧୀରେ ଧୀରେ ବାହାରି ଆସିବ।
ତାପରେ ପରେ ବିହାର, ସମସ୍ତଙ୍କୁ ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ ଯେ ଦର କମିବ, ଆପଣ ଯାହା କହୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ସାହୁ, ସରକାର ଡେରିରେ ହେଲେ ବି ବିଳମ୍ବରେ ହେଲେ ବି ଯେଉଁ ପଦକ୍ଷେପ ନେଇଛନ୍ତି, କଳାବଜାରୀଙ୍କୁ ଏ ବାବଦରେ ସାବଧାନ ହେବା ପାଇଁ ପଡ଼ିବ, କାହିଁକିନା ଏଥର ଖୁଚୁରା ବ୍ୟବସାୟୀ ହୁଅନ୍ତୁ ବା ହୋଲସେଲର ହୁଅନ୍ତୁ, କେତେ ପରିମାଣର ଆଳୁ ଏବଂ ପିଆଜ ମହଜୁଦ ରଖିବେ ତାକୁ ନେଇ ଲଗାତାର ଭାବରେ ଚଢ଼ଉ କରାଯିବ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଆଜ୍ଞା, ଦେଖନ୍ତୁ, ଆମେ ଆମର କଟକ ଇଏ ହିସାବରେ କହୁଛେ, ମଣ୍ଡି ହିସାବରେ ଆମେ ସବୁବେଳେ ଜିଲ୍ଲା ପ୍ରଶାସନକୁ ସହଯୋଗ କରି ଆସିଛୁ। ତାଙ୍କର ମଧ୍ୟ ଅଫିସରମାନେ ଆମକୁ ଫୋନ୍ କରନ୍ତି, ଆସନ୍ତି, ଆମେ ପ୍ରତ୍ୟେକ ଦିନ ଡାଟା ଦେଉ, ଆଜି ଏତିକି ଗାଡ଼ି ପିଆଜ ଆସିଛି, ଏତିକି ଆଳୁ ଆସିଛି, ଆଉ କ'ଣ ରେଟ୍, ଆଉ ଆଗକୁ କ'ଣ ଅସୁବିଧା ଆମେ ସବୁବେଳେ ଜଣାଉ। ତାଙ୍କ ସହିତ ଆମର ସହଯୋଗ ରହିଛି। ଆମେ ବି ମୈତ୍ରୀ ସେଲ୍ ପାଇଁ ବି ଆଳୁ ପିଆଜ ଦେଉ, ସେଇଭଳି ହିସାବରେ ଚାଲେ। ତେଣୁ ଏଠି ସରକାର ଯାହା ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ କରୁଛୁ, କାହିଁକିନା ଏଠି ହୋର୍ଡ଼ିଂର କୌଣସି ଚାନ୍ସ ହିଁ ନାହିଁ। ନା ଏଠି ଦେଖନ୍ତୁ, ହୋର୍ଡ଼ିଂ କେଉଁ ଜାଗାରେ ହେବ? ଯେଉଁ ଜାଗାରେ ଆମଦାନୀ ରହେ, ଯେଉଁ ପଏଣ୍ଟରେ ଯେଉଁଠି ଆଳୁ ଉତ୍ପାଦନ ହେଉଛି ବା ପିଆଜ ଯେଉଁଠି ହେଉଛି। ଏଠି ତ ଆମର ଆସିଲେ ବିକ୍ରି ହେବ, ଏଠି 4 ଦିନ ଗୋଟେ ଗାଡ଼ି ଲାଗିବ,
ଯଦି କଳାବଜାରୀ ହେଉଥିବ ଶ୍ରୀଯୁକ୍ତ ସାହୁ, ତାହେଲେ କଳାବଜାରୀ ନିହାତି ଏହା ଦ୍ୱାରା ସାବଧାନ ହେବେ ଏବଂ କଳାବଜାରୀ କମିବ।
ହଁ, ନାଇଁ, ଏଇଟା ତ ଆମ କଟକରେ ସେ, କାହିଁକିନା ଏଇଟାର କଳାବଜାରୀର କିଛି ଚାନ୍ସ ଉଠୁନାହିଁ। କାହିଁକିନା ଦେଖନ୍ତୁ, ଅବିକା ସରକାର ଯେଉଁ କରିଛନ୍ତି, ଆଗେ 500 କୁଇଣ୍ଟାଲ, 500 ମାନେ 50 ଟନ୍ ଭଳିଆ ପିଆଜ ରଖିପାରିବେ ବୋଲି ଗୋଟେ ଥିଲା, ତାକୁ ଏବେ 250 କରିଛନ୍ତି। ଗୋଟେ ଗାଡ଼ିରେ ଆସୁଛି 20 ଟନ୍ ଆଉ 30 ଟନ୍। 30 ଟନ୍ ଯଦି ପିଆଜ ଗୋଟେ ଗାଡ଼ି ଆସିଲା, ସେ ଘରକୁ ସେ ଜିନିଷଟାକୁ ଅନଲୋଡ଼ କରିବାକୁ ପଡ଼ିବ। ତେଣୁ 30 ଟନ୍ ହେଲା ବେଳକୁ ଆପଣଙ୍କର ରହିଛି 25 ଟନ୍। ତ ଏଇଟା କଟକରେ ଚଳିପାରିବନି।
ଭୁବନେଶ୍ୱରଙ୍କର ଚଳିପାରିବ, ତାଙ୍କର କେତେ ଅଧିକା ଦେଇଛନ୍ତି। ଏଇ ଯେଉଁ ଚାରୋଟି ସହର କହିଲେ, ଆଚ୍ଛା, ଗୋଟେ ଗୋଟେ ଗାଡ଼ିରେ 30 ଟନ୍, ବଡ଼ ବଡ଼ ଗାଡ଼ି ହେଇଗଲାଣି। ଆମେ ନିବେଦନ କରୁଛୁ, ବର୍ତ୍ତମାନ ପାଇଁ ଆମେ ସ୍ୱାଗତ କରୁଛୁ, ଏଇଟା ହଉ, କାହିଁକିନା ଦାମଟା କମୁ, ଯଦି କେଉଁଠି କ'ଣ ହେଉଥିବ ଆମେ ଏଇଟାକୁ ସ୍ୱାଗତ କରୁଛୁ। କିନ୍ତୁ ପରବର୍ତ୍ତୀ ସମୟ ପାଇଁ ଏଇ ଯେଉଁ 25 ଟନ୍ଟା କରିଛନ୍ତି, ଏଇଟାକୁ ଟିକେ ବଢ଼ାଯାଉ, ଏଇଟାକୁ 400କୁ ନିଆଯାଉ। କାହିଁକିନା ଧରନ୍ତୁ 30 ଟନ୍ 35 ଟନ୍ ଗୋଟେ ଗାଡ଼ିରେ ଯଦି ଆସିଲା, ଆମେ ତାକୁ କେମିତି ଭାବରେ ଅନଲୋଡ଼ କରିବୁ? କାହିଁକିନା ସରକାରଙ୍କ ନିୟମ ରହିଲା 25 ଟନ୍। ତେଣୁ ଏଇଟାକୁ ଆମେ ନିବେଦନ କରୁଛୁ। କିନ୍ତୁ ଏଠି କଟକରେ ଏଇସବୁ ହୋର୍ଡ଼ିଂ ବା କଳାବାଜାରୀ ୟାର ନାହିଁ, କାହିଁକିନା ଯେତେବେଳେ ଆସିବ ଗୋଟେ ଆଳୁ, ଧରନ୍ତୁ ଷ୍ଟୋରରୁ ଆସିଲା ପରେ ସିଏ ଆଉ ଥରେ ଷ୍ଟୋରିଂ ମାନେ କେଉଁଠି ଷ୍ଟୋର ହେଇ ରହିପାରିବନି, ହୋର୍ଡ଼ିଂ ହେଇ ରହିପାରିବନି, ସେଇଟା ସଡ଼ିଯିବ। ଯାହା ଯେଉଁଠି ଷ୍ଟୋର ଅଛି ସେଠି ସେମାନେ ହୋର୍ଡ଼ିଂ କରୁଛନ୍ତି। ଯେଉଁ ଷ୍ଟୋର ଧରନ୍ତୁ କରିଛି ଏତେ ହଜାର ପ୍ୟାକେଟ୍ ଆଳୁ ଅଛି, ସେମାନେ ଯଦି ନଦେବେ, ବଜାର ମାର୍କେଟକୁ ନ ଛାଡ଼ିବେ, ଆମେ ଏଠି ପାଇବୁ କେଉଁଠୁ? ଏଠି ତ ଆମର କଟକରେ ବା ଓଡ଼ିଶାରେ ସେତିକି 500 କି 1000 ଷ୍ଟୋର ନାହିଁ। 1000 ଷ୍ଟୋର ଅଛି ବେଙ୍ଗଲରେ, ୱେଷ୍ଟ ବେଙ୍ଗଲରେ, ୟୁପିରେ ଅଛି। ଆଉ ପିଆଜଟା ସେମିତି ଭାଡ଼ି ରହୁଛି, ସେଠି ଆମଦାନୀ ସ୍ଥଳ, ସେଠି ବହୁତ ବହୁତ ଷ୍ଟକ୍ ପାଇଁକା ସବୁ ରହିଛି। ଏଠି ଆମର ଓଡ଼ିଶାରେ ସେମିତି କିଛି ନାହିଁ, ଆସିଲେ ଏଠି ବିକ୍ରି ହେବ। ଆଉ ଏଇ ଯେଉଁ ଧାରଣା ରହୁଛି ଯେ ଆସିଲେ କାଳେ ହୋର୍ଡ଼ିଂ ହେଉଥିବ, ଆମେ ସ୍ୱାଗତ କରୁଛୁ, ଯାହା ସରକାରଙ୍କୁ ଆମେ ସହଯୋଗ କରିବା ପାଇଁ ରାଜି ଅଛୁ। ବର୍ତ୍ତମାନ ସମୟରେ ଯାହା ପଦକ୍ଷେପ ନେଉଛନ୍ତି, ନେବା ଉଚିତ ନେଇଛନ୍ତି, ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଆକୁ ଟିକେ ମାର୍ଜିତ କଲେ, ଟିକେ ବଢ଼େଇଲେ, କାହିଁକିନା ଜିନିଷଟା ଆସିଲେ
ମହଜୁଦର ପରିମାଣ ଯାହା ରହିଛି ତାକୁ ବଢ଼ାଇବା ପାଇଁ ଆପଣ କହୁଛନ୍ତି। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସାହୁ ପରବର୍ତ୍ତୀ ସମୟରେ। ସିଧାସଳଖ ଆସନ୍ତୁ ବ୍ରହ୍ମପୁରକୁ ଯିବା। ଜଗନ୍ନାଥ ସାହୁ ମୋ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଉଛନ୍ତି। ଜଗନ୍ନାଥ, ପିଆଜ ବିନା ତ ଚଳି ହୋଇଯାଉଥିଲା, କିନ୍ତୁ ଏବେ ଆଳୁ କେଉଁଠି ନା କେଉଁଠି ଟେନସନ ବଢ଼େଇଲାଣି। ପରବର୍ତ୍ତୀ ସମୟରେ ଫେରିବା ଜଗନ୍ନାଥଙ୍କ ପାଖକୁ, ତାଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରହିଛି। କିଭଳି ବ୍ରହ୍ମପୁରରେ ପୁରାପୁରି ସ୍ଥିତି ବର୍ତ୍ତମାନ ବଜାରର ଜାଣିବା। ଶ୍ରୀଯୁକ୍ତ ସାହୁ, ଆସିବେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଆପଣ ଯେମିତି କହୁଥିଲେ କି ମହଜୁଦ ପରିମାଣ ବଢ଼ାଇବା ପାଇଁ ଆପଣ କହୁଛନ୍ତି, ଅର୍ଥାତ୍ ସରକାର ଏଥିରେ ଆଉ ଟିକେ ମାର୍ଜିତ କରିବା ଦରକାର ବା ଟିକେ ସଂଶୋଧନ କରିବା ଦରକାର, କାହିଁକି?
ଆଜ୍ଞା, ଯେଉଁ ମୁଁ କହିବି ତ ଆପଣଙ୍କୁ ଯେଉଁ ହ୍ୟାଲୋ।
ଆଜ୍ଞା। ଆଜ୍ଞା, କୁହନ୍ତୁ।
ହଁ, ଏ ଯେଉଁ ବଢ଼ିବା ପାଇଁ କାହିଁ କହୁଛି ନା, ଦେଖନ୍ତୁ, 25 ଟନ୍, 20-25 ଟନ୍ ଗୋଟେ ଗାଡ଼ିରେ ଆସୁଛି, ସେଇଟା ଚଳିଯିବ। ଯେଉଁଟା 30 ଟନ୍ ଆସୁଛି, ସେଇଟା ପାଇଁ ଆମେ ଟିକେ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ପାଇଁକା ଠିକ୍ ଅଛି, ଚାଲୁ, ଏ ମାସେ ଏଇଟା କଣ୍ଟିନ୍ୟୁ କରୁ, ଆମର କିଛି ଆମେ ଏଇଟା ସ୍ୱାଗତ କରୁଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା 400କୁ ନିଆଯାଉ। ଯେଉଁ 250ଟା ରହୁଛି, ସେଇଟା 400କୁ ଗଲେ ଭାରି, ତାହେଲେ କ'ଣ ହେବ ନା, ଯେଉଁ ଗୋଟେ ଧର ଗାଡ଼ିଟା ଆସି ବିକ୍ରି ଅଧା ହେଇଛି, ଆଉ ଗୋଟେ ଗାଡ଼ି ଆସିଯାଇଛି, ତାକୁ ତ କାଢ଼ିବାକୁ ପଡ଼ିବ, ନହେଲେ ସେଇଟା ଖରାରେ ବା ବର୍ଷାରେ ସେଇଟା ନଷ୍ଟ ହେବ। ତେଣୁ ସେଠି ଷ୍ଟକ୍ଟା ରହିଲେ, ମାନେ ଆମେ ତ ଶୋ କରୁଛୁ ନା, ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଉଛୁ ଏତିକି ଗାଡ଼ି ପିଆଜ ଆସୁଛି, ଆମେ ସେଇଟା ଜଣାଉଛୁ। ଆଚ୍ଛା, ଏଇଟା ତ ହୋର୍ଡ଼ିଂ ହେଉନି, ଏଇଟା ଆମେ ଶୋ କରୁଛୁ, ମାନେ ଏଇଟା ଲିଗାଲକୁ ଚାଲିଗଲା। ହୋର୍ଡ଼ିଂ ଯେଉଁମାନେ ଲୁଚେଇ ରଖୁଥିବେ, ତାପରେ ସେଇଟା କଟକଣା କରାଯାଉ, ଧରପଗଡ଼ କରାଯାଉ, ସିଏ ଅଲଗା ଜିନିଷ। ସେ ଜିନିଷ ଏ ଜାଗାରେ ନାହିଁ, କଟକ ଭଳିଆ ଜାଗାରେ ବା ଭୁବନେଶ୍ୱର ଜାଗାରେ ହେଇପାରିବ ନାହିଁ ଏଇଟା, କାହିଁକିନା ଆସିଲା ମାନେ ଏଠି ବିକ୍ରି ହେବ। ହୋର୍ଡ଼ିଂଟା ହେଉଛି ମୁଁ ଯେଉଁଟା କହିଲି ଆପଣଙ୍କୁ ଯେ ବେଙ୍ଗଲରେ ହେବ, ନଚେତ୍ ନାସିକରେ ହେବ, କର୍ଣ୍ଣେଲ ହେବ, ଯେଉଁ ଜାଗାରେ ଆମଦାନୀ ହେଉଛି ସେ ଜାଗାରେ ହୋର୍ଡ଼ିଂ ହେଉଛି। କିନ୍ତୁ ଏ ଜାଗାରେ ମାନଙ୍କରେ ହେଇପାରିବାର କୋଶ୍ଚିନ୍ ଉଠୁନାହିଁ। ତେଣୁ ଆମେ ସେଇଟା ନିବେଦନ କରୁଛୁ, ବର୍ତ୍ତମାନ ମାସକ ପାଇଁ କମିବା ପର୍ଯ୍ୟନ୍ତ ଚାଲୁ, ଏଇ ଯେଉଁ ପରିମାଣଟାକୁ ରଖାଯାଉ, ଏଇଟା ଆମେ ସ୍ୱାଗତ କରୁଛୁ। ଆଉ ଯାହା ବି ପଦକ୍ଷେପ ନେଇଛନ୍ତି ସେ ବି ସ୍ୱାଗତ ଯୋଗ୍ୟ। ଆଉ ମାସେ ପରେ ଏଇଟାକୁ ଟିକେ ଚେଞ୍ଜ କରି, ରେଟ୍ଟା କମିଗଲା ପରେ ଏଇଟା ଟିକେ ଚେଞ୍ଜ କରିଦେଲେ ଆମର ଜିନିଷଟା ଆସିବାଟା ଫ୍ଲୋଟା ରହିବ, ଏଇଟା ଆମର ନିବେଦନ।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସାହୁ। ଆମ ସହିତ ବର୍ତ୍ତମାନ ଜଗନ୍ନାଥ ସାହୁ, ଆମ ବ୍ରହ୍ମପୁର ପ୍ରତିନିଧି, ସିଧାସଳଖ ସେଠାରୁ ଯୋଡ଼ି ହୋଇଯାଇଛନ୍ତି। ଜଗନ୍ନାଥ, ପିଆଜ ବିନା ତ କୋଉଠି ନା କୋଉଠି ଆଡଜଷ୍ଟ କରି ହେଉଥିଲା, କିନ୍ତୁ ଆଳୁ ବିନା କେମିତି ଆଡଜଷ୍ଟ କରିବେ ଲୋକେ? କାହିଁକି ନା ଆଳୁ ଏକ ଅତ୍ୟାବଶ୍ୟକୀୟ ପରିବା, ତ ତାକୁ କେମିତି ଆଡଜଷ୍ଟ କରାଯିବ? ଏବେ ବ୍ରହ୍ମପୁରରେ କ'ଣ ପ୍ରକୃତରେ ରେଟ୍ ଅଛି ଆଳୁର?
ଦେଖନ୍ତୁ ସୁପ୍ରିୟା, ଆମେ ଅଛୁ ବ୍ରହ୍ମପୁରର ବଡ଼ ବଜାର ସ୍ଥିତ ରାମକୃଷ୍ଣ ଆଳୁ ଭଣ୍ଡାରରେ। ଆଉ ଯାହା ଦେଖିପାରୁଛେ, ଆଳୁ ଆଉ ପିଆଜ ମହଜୁଦ ଅଛି, ସଫିସିଏଣ୍ଟ ପରିମାଣର ମହଜୁଦ ଅଛି ଯାହା ବେପାରୀ କହୁଛନ୍ତି। ଏଠାରେ ଦର ଯାହା ହୋଲସେଲ୍ ଦର ରହିଛି, 100 କିଲୋ ପ୍ରତି ରହିଛି 1800ରୁ 2200 ଟଙ୍କା ଆଳୁ, ଆଉ ପିଆଜ ରହିଛି 4000ରୁ ଆଉ 8000 ଟଙ୍କା ମାତ୍ର। ଅର୍ଥାତ୍ କିଲୋ ପିଛା ଆଳୁ ରହିଛି 18 ଟଙ୍କା ଆଉ ପିଆଜ ରହିଛି 40 ଟଙ୍କା। 18ରୁ 22 ଟଙ୍କା ରହିଛି ବିଭିନ୍ନ କିସମର ଆଳୁ, ପିଆଜ ରହିଛି 40ରୁ 80 ଟଙ୍କା। ତାକୁ ନେଇକରି ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ସେମାନେ ପ୍ରତିକ୍ରିୟା ଦେଉଥିଲେ। ଆମେ ଯାହା ସକାଳେ ଦେଖାଉଥିଲେ ତ ରିଟେଲ ଦୋକାନରେ ତ ପ୍ରାୟ 25 ଟଙ୍କା ରହିଛି ଆଳୁ ଦର, ଆଉ ସନ୍ଧ୍ୟା ଆଉ ପିଆଜ ରହିଛି ପ୍ରାୟ 90ରୁ 100 ଟଙ୍କା। ଆଉ ଆମ ସହିତ ଅଛନ୍ତି ରାମକୃଷ୍ଣ ଆଳୁ ଭଣ୍ଡାରର ଆନନ୍ଦ ବାବୁ। ଆନନ୍ଦ ବାବୁ, କେମିତି ରହିଛି ରେଟ୍, କ'ଣ ପାଇଁ ଏତେ ରେଟ୍ ବଢୁଛି, କେବେ ରେଟ୍ ଠିକ୍ ହେବ ବୋଲି ଭାବୁଛନ୍ତି?
ରେଟ୍ ଠିକ୍ ହେବାଟା ମିନିମମ୍ 15 ଦିନ ମାସେ ଖଣ୍ଡେ ଲାଗିବ। ବର୍ତ୍ତମାନ ଯାହା ଅଛି, ବର୍ତ୍ତମାନ ଯାହା ଷ୍ଟକ୍ ଅଛି, ଏ ରେଟ୍ 1840 ଟଙ୍କା କୁଇଣ୍ଟାଲ ଅଛି ଆଳୁ ଉପରେ। ପିଆଜ 40 ଟଙ୍କାଠୁ 30 35 ଟଙ୍କା ଧରିକି 80 ଟଙ୍କା ପର୍ଯ୍ୟନ୍ତ ଅଛି, 90 ଟଙ୍କା ନାହିଁ। 35 ଟଙ୍କା ଧରି 80 ଟଙ୍କା ପର୍ଯ୍ୟନ୍ତ ଅଛି ବଡ଼ ପିଆଜ। ଯାହା ବଡ଼ ପିଆଜ ଅଛି ସେ କେବଳ ହୋଟେଲ ବାଲାଙ୍କ ପାଇଁ। 35 ଟଙ୍କାରୁ 60 ଟଙ୍କା ପର୍ଯ୍ୟନ୍ତ ଯେଉଁ ପିଆଜ ଅଛି ସେ ଜାଗା ଆମର ଘରୋଇ ପାଇଁ ଯାହା ବିକ୍ରି ପାଇଁ ଉପଯୁକ୍ତ, ଷ୍ଟକ୍ ବି ଉପଯୁକ୍ତ ଅଛି। ଷ୍ଟକ୍ ପାଇଁ ଯାହା ଆମର ମାନେ ଲିମିଟ୍ ପୋଜିସନ୍ ଦେଇଥିଲେ ସେଇ ଲିମିଟ୍ ଭିତରେ ହିଁ ଷ୍ଟକ୍ ଅଛି। ଆଉ ଗୋଟେ ଗାଡ଼ିରେ ତ ଯାହାହେଲେ 25-30 ଟନ୍ ମାଲ ଆସୁଛି, ଧନ୍ୟ ଗୋଟେ ଦିନର ବିଫୋର୍ ଷ୍ଟକ୍ 200 ପ୍ୟାକେଟ୍ ଥିବ, ପୁଣି ଆଜି ଆସିଥିବ ଗୋଟେ ଗାଡ଼ି। ଏଇ ତାପରେ କଞ୍ଚା ଜିନିଷ ବର୍ତ୍ତମାନ ଯେଉଁ ବର୍ଷା ଭିଜା ସାମାନ ଆସୁଛି, ଜିନିଷ ଟୋଟାଲି ରଖିହେବନି। ଜିନିଷ ଯାହା ଅଛି ପୁରା ମାନେ ଆଜି ଆସୁ ଆସୁ ଅନଲୋଡ଼ କରିବାର ଅଛି, ପୁଣି ତୁରନ୍ତ ବିକ୍ରି କରିବାର ଅଛି। ଏଥିରେ କଳାବଜାର ପ୍ରଶ୍ନ ହିଁ ଉଠୁନି।
ତ ସପ୍ଲାଇ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇ ତ ଲିମିଟେସନ୍ ରହିଛି, ଫଳ ତ ଆଳୁର ଲିମିଟେସନ୍ ରହିଛି, କେମିତି ଆପଣ କଣ୍ଟ୍ରୋଲ କରୁଛନ୍ତି?
କଣ୍ଟ୍ରୋଲିଂ ତ ଆଳୁ ତ ଗାଡ଼ି ଉପରେ ହିଁ ବିକା ହେଉଛି। ଆଳୁ ଯଦି ଇନକେସ୍ ଯଦି ବିକ୍ରି କିଛି ମାନ୍ଦା ହେଲା, 200-300 ପ୍ୟାକେଟ୍ ଖଣ୍ଡେ ରହିଯିବ, ସେଇଟା ପାଇଁ କିଛି ଅସୁବିଧା ନାହିଁ। ରହିଲା ପିଆଜର କଥା, ପିଆଜ ତ ହଠାତ୍ ସାଙ୍ଗେ ସାଙ୍ଗେ ବିକ୍ରି ହେବନି, ସେଥିରେ ଓହ୍ଲେଇବାର ଅଛି, ଯାହାକି ପବନ ବାଜିବ ଗୋଟେ ଦିନ, ସେଥିପାଇଁ 300-400 ପ୍ୟାକେଟ୍ ଯାହା ଷ୍ଟକ୍ ରହିବାର। ଆଳୁ କିନ୍ତୁ ଷ୍ଟକ୍ ରହିବାର ପ୍ରଶ୍ନ ହିଁ ଉଠୁନି।
କେମିତି ଦର କେବେ କମିବ ବୋଲି ଭାବୁଛନ୍ତି? ଯେହେତୁ ଏତେ ଦର କାହିଁ ବଢ଼ିଲା, 18ରୁ 22 ଟଙ୍କା ପର୍ଯ୍ୟନ୍ତ ଆଇଲା ଆଳୁ, ଯେତେବେଳେ ମାର୍କେଟରେ 12ରୁ 15 ଟଙ୍କା ମିଳୁଥିଲେ, ଲୋକମାନେ ତ ବର୍ତ୍ତମାନ ହଇରାଣ ହେଉଛନ୍ତି।
ନାଇଁ, କ'ଣ ହେଉଛି, ଆଳୁ ବର୍ତ୍ତମାନ ନୂଆ ଆଳୁ ବାହାରିନି, ଯାହା ବାହାରୁଛି ଅଳ୍ପ ଅଳ୍ପ। ଗଞ୍ଜାମ ମାନେ ବେଙ୍ଗାଲରେ ଯାହା କୋଲ୍ଡ ଷ୍ଟୋର ପୋଜିସନ୍ ଥିଲା, ବର୍ତ୍ତମାନ 3% 4% ଆଳୁ ଅଛି। ସେଇଟା ମିନିମମ୍ 15 ଦିନ ପର୍ଯ୍ୟନ୍ତ ଆମର ଓଡ଼ିଶା ଆନ୍ଧ୍ରା ପାଇଁ ମେଣ୍ଟେନ୍ ହେବାର ଅଛି। ତାପରେ ହିଁ 15 ଦିନ ପରେ ହିଁ ଆମ ନୂଆ ଆଳୁ ବାହାରିବ, ତାକୁ ତାପରେ ହିଁ ରେଟ୍ଟା କିଛି ଟିକେ କଣ୍ଟ୍ରୋଲିଂ ହେବ।
ଯାହା କହୁଥିଲେ ଯେ ବେପାରୀ କହୁଥିଲେ ଯେ ପ୍ରାୟ ବର୍ତ୍ତମାନ ଯାହା ରହିଛି 3% ଆଳୁ ହିଁ ବର୍ତ୍ତମାନ ଏବେ ଅଛି, ଯାହାକୁ ଲାଗିବ ଆପଣଙ୍କୁ ପ୍ରାୟ 15ରୁ 20 ଦିନ ଲାଗିବ, ଆଳୁ ଦର ମଧ୍ୟ ଖସିବ, ଜନତା ମଧ୍ୟ ଆଶ୍ୱସ୍ତ ଭୋଗିବେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି 25 ଟଙ୍କା, ଯାହା ନିଶ୍ଚିତ ଭାବେ ସାଧାରଣ ଜନତାଙ୍କୁ ବାଧୁଛି, ଯେପରି ଶ୍ରମିକଠୁ ଆରମ୍ଭ କରିକି ବ୍ୟବସାୟୀ ମଧ୍ୟ ସମସ୍ତଙ୍କୁ ବାଧୁଛି, ସମସ୍ତେ ଯେହେତୁ।
ଏବଂ ଜଗନ୍ନାଥ, ଖୁଚୁରା ବ୍ୟବସାୟୀ ଯାହା ସିଧାସଳଖ କହୁଛନ୍ତି ଯେ କୌଣସି ପ୍ରକାରର ହୋର୍ଡିଂ ହେଉନାହିଁ, କଳାବଜାରୀ ହେଉନାହିଁ। ଅନେକ ଅନେକ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି ବ୍ରହ୍ମପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ସୀତ ସାହୁ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ସୀତ ସାହୁ, ପୁଣି ଫେରିବି ଆପଣଙ୍କ ପାଖକୁ। ସୀତ ସାହୁ, ସାମୟିକ ଭାବରେ କାହିଁକି ସମସ୍ୟାର ସମାଧାନ ଆମେ କରିପାରୁନାହୁଁ ବା ସରକାର କରିପାରୁନାହାନ୍ତି? ଯଦି ସ୍ଥାୟୀ ଭାବରେ ସମାଧାନ କରାଯାଇ ପାରିଥାନ୍ତା ତାହେଲେ ହୁଏତ ଏଭଳି ସମସ୍ୟା ଦେଖାଯାଇନଥାନ୍ତା। ସାମୟିକ ଭାବରେ ଆମେ ସବୁବେଳେ ସମସ୍ୟାର ସମାଧାନ କରିଦେଉଛେ, କିନ୍ତୁ ସବୁ ବର୍ଷ ମାସେ ଦୁଇ ମାସେ ଏଇଭଳି ସମସ୍ୟାର ଆମେ ସମ୍ମୁଖୀନ ହେଉଛେ। ସବୁ ବର୍ଷ ଆଳୁ ଦର ଆକାଶ ଛୁଆଁ ହେଉଛି, ପିଆଜ ଦର ତ ସେଞ୍ଚୁରୀ ମାରିଲାଣି ଏଥର।
ମ୍ୟାଡ଼ାମ, କ'ଣ ନା ଆଳୁ ଯେଉଁମାନେ ସବୁ ଷ୍ଟୋରରେ ରଖୁଛନ୍ତି, ସେ ଚାଷୀ ରଖନ୍ତୁ, ମିଡ଼ିଲ୍ ମ୍ୟାନ୍ ରଖନ୍ତୁ, ଷ୍ଟୋର୍ ବାଲା ରଖନ୍ତୁ, ତାର ଏଇଟା ହେଉଛି ଯେ ଯେତେବେଳେ ଆଳୁଟା ରହୁଛି, ଯେତେବେଳେ ଆଳୁଟା ଲାଗିବ, ଧରନ୍ତୁ ଦଶହରା ପରେ ପରେ ଆଳୁଟା ଲାଗିବ, ଟିକେ ଥଣ୍ଡା ପଡ଼ିଲେ ସେଇଟା ଏଇ ନଭେମ୍ବର ସରିବା ପରେ ଡିସେମ୍ବର ଭିତରେ ବାହାରିଯିବା କଥା, ନଭେମ୍ବରରୁ ଡିସେମ୍ବର ଭିତରେ ନୂଆ ଆଳୁଟା ବିଭିନ୍ନ ଜାଗାରେ ଯେଉଁ ସେଇ ସମୟରେ କ'ଣ ହେଉଛି, ଯଦି ଠିକ୍ ଟାଇମିଂ ବା ୱେଦର ଠିକ୍ ରହିଲା ତାହେଲେ ନୂଆ ଆଳୁ ବାହାରିବ, ପୁରୁଣା ଷ୍ଟକ୍ ଅଛି, ଦୁଇଟା ଯାକ ଲଢ଼େଇ ହେଲେ ଆଳୁ ରେଟ୍ଟା ଷ୍ଟାଣ୍ଡ ହେଇ ରହେ। ଏ ବର୍ଷ କ'ଣ ହେଲା ନା ଯେଉଁ ଅତ୍ୟଧିକ ବର୍ଷା ହେଇଯିବା ଦ୍ୱାରା ସେ ଫସଲଟା ନଷ୍ଟ ହେଇଗଲା, ସେକେଣ୍ଡ ଫସଲ ଲାଗିବାକୁ ଆହୁରି ଦେଢ଼ ମାସ। ଆଚ୍ଛା, ସେଇ ସମୟରେ ସେମାନେ ଯେଉଁମାନେ ଆଳୁ ରଖୁଛନ୍ତି ସେମାନେ ଦେଖୁଛନ୍ତି ଯେ ମାସକୁ ଏତିକି ହିସାବରେ ଆଳୁ ଯଦି ନ ବିକିବେ ତାହେଲେ ତାଙ୍କର ଆଳୁ ପୁରା ଡ୍ୟାମେଜ୍ ହେବ ବା ଅତି ଲାଷ୍ଟକୁ ବେଶୀ ଆଳୁ ରହିଗଲେ ସେଟା ବହୁତ ରେଟ୍ କମ୍ରେ ବିକ୍ରି ହେବ। ସେମାନେ ସେ ଗୋଟେ ଟାର୍ଗେଟ୍ ବିକ୍ରି କରନ୍ତି। ତେଣୁ ସେଇ ହିସାବରେ ସେମାନେ ଦେଖିଲେ ଯେମିତି ଇଆଡ଼େ ଦେଢ଼ ମାସ ଗଡ଼ିଗଲା, ସେ ଆଳୁ ଷ୍ଟକ୍ଟା ସେଇ ହିସାବରେ କମିଗଲା। ଆଉ ଯଦି କମିଯିବା ଦ୍ୱାରା ସେଠି ଆଳୁ ଉପରେ ଡିମାଣ୍ଡ ହେଇଗଲା, କାହିଁକିନା ନୂଆ ଆଳୁ କୌଣସି ଆମର ଦେଖନ୍ତୁ ଭାରତବର୍ଷରେ ବିଭିନ୍ନ ଜାଗାରେ ନୂଆ ଆଳୁ ଏପର୍ଯ୍ୟନ୍ତ ବାହାରି ନାହିଁ, ନହେଲେ ପ୍ରଥମେ ୟୁପି, ବିହାର ଏଗୁଡ଼ା ବାହାରିଯାଏ। ତେଣୁ ଯେହେତୁ ପୁଣି ସେମାନେ ବେଙ୍ଗଲ ଉପରେ ନିର୍ଭର କଲେ, ତ ଓଡ଼ିଶାକୁ ଆସିବ, ସେମାନଙ୍କ ପାଖକୁ ଯିବ, ସେଠି ସର୍ଟେଜଟା ହେଇଗଲା। ଯେତିକି କମ୍ ଷ୍ଟକ୍ ରହିଲା ସେ ଚାଷୀ ହୁଅନ୍ତୁ, ମିଡ଼ିଲ୍ ମ୍ୟାନ୍ ଯାହା ପାଖରେ ରହୁ ଷ୍ଟୋରରେ ଯେଉଁଟା, ସେଠି ରେଟ୍ଟା ଉଚ୍ଚା ହେଇଗଲା। ବର୍ତ୍ତମାନ ଯେତେବେଳେ ନୂଆ ଆଳୁ ବାହାରିଯିବ ଦେଖିବେ ଧର ଧର ଧରିକିରି ରେଟ୍ଟା କମି କମି ଚାଲିଯିବ। ଆଚ୍ଛା, ସବୁ ଯାକ ରହିଲା ପଏଣ୍ଟ ବେଙ୍ଗଲ ଆଉ ଆପଣଙ୍କର ନାସିକ ବା କର୍ଣ୍ଣଲ ଆନ୍ଧ୍ର। ତ ଏଠି କୌଣସି ପ୍ରକାର ଆମ ଷ୍ଟୋର ଓଡ଼ିଶାରେ ଯେତିକି ଷ୍ଟୋର ଅଛି ଆଳୁ ଟୋଟାଲି ନାହିଁ। ଦେଖନ୍ତୁ, ଏଇଟା ହେଉଛି ତାର ଅବସ୍ଥା। ଯେତେବେଳେ ମାନେ ଲଢ଼େଇ ହେଇଯିବ ସେତେବେଳେ ଆଳୁ ରେଟ୍ ଶସ୍ତା। ଗଲା ବର୍ଷ 1000ରୁ 1100 ଟଙ୍କାରେ ଆଳୁ କିଣିକିରି ଷ୍ଟୋର କରିଥିଲେ, ବିକ୍ରି ହେଇଥିଲା 700ରୁ 800 ଟଙ୍କା କୁଇଣ୍ଟାଲ। ସେମାନେ କେତେ ଲସ୍ କରିଥିଲେ, କିନ୍ତୁ ଲାଷ୍ଟ ଟାଇମ୍ରେ ଯେତିକି ସେମାନଙ୍କ ପାଖରେ ଅଛି ସିଏ ବି ତାଙ୍କର ଆଡ଼ଜଷ୍ଟ ହେବନି। ତେଣୁ ଏଇଟା ୱେଦର ଉପରେ ନିର୍ଭର କରୁଛି। ଯେତେବେଳେ ଭଲ ଯଦି ପାଗ ହେଇଯାଉଛି ତାହେଲେ ଆପଣ ଦେଖିବେ ବେଳେବେଳେ ବି ପିଆଜ ଫୋପଡ଼ା ହେଇଛି, ଆଳୁ ଫୋପଡ଼ା ହେଇଛି, ଯେମିତି ବିଲାତି ଫୋପଡ଼ା ହେଇଛି, ଏସବୁ।
କିନ୍ତୁ ଶ୍ରୀଯୁକ୍ତ ସାହୁ, କେତେ ଦିନ ଆପଣ କହିଲେ ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ଆମେ ନିର୍ଭର କରୁଛୁ ବର୍ଷ ବର୍ଷ ଧରି, ଏବଂ ପିଆଜ କଥା ଆସିଲେ ମହାରାଷ୍ଟ୍ର, ନାସିକ ଏ ଉପରେ ଆମେ ନିର୍ଭର କରୁଛୁ। ଆଉ କେତେ ଦିନ ଏମିତି ପର ଉପରେ ନିର୍ଭର କରି ଚଳିବେ ସାର୍?
ଆଜ୍ଞା।
ନାଇଁ, ଆମେ ଦେଖନ୍ତୁ, ଆମର ଆଗେ ଆମ ରାଜ୍ୟରେ ସେଇଭଳି ୱେଦର ଠିକ୍ ଥିଲାବେଳେ ଆଳୁ ବି ସଫିସିଏଣ୍ଟ ହେଉଥିଲା ବିଭିନ୍ନ ଜାଗାରେ। ବର୍ତ୍ତମାନ ୱେଦର ଏଭଳିଆ ହେଇଗଲାଣି, ଆମର କୋଷ୍ଟାଲ ବେଲ୍ଟ ଡିକ୍ଲେୟାର ହେଇଯିବାର ଏତେ ବର୍ଷା ହେଉଛି ଯେ ମାନେ ଗଛ ଲଗେଇଲା ପରେ ନଷ୍ଟ ହେଇଯାଉଛନ୍ତି। ଦେଖନ୍ତୁ, ଆପଣ ବେଙ୍ଗଲରେ ଯେଉଁ ଲାଷ୍ଟ ବୁଲବୁଲ ଗଲା, ଆପଣ ଦେଖିବେ ପରିବା ରେଟ୍ ବଢ଼ିଲା କାହିଁକି? କଖାରୁ ଗୁଡ଼ାକ ଦାମ ଏତେ ଟଙ୍କା, 20-25 ଟଙ୍କା କେବେ ହୁଏ, 7 ଟଙ୍କା 8 ଟଙ୍କା। ସେ ତା ଦେହରେ ଗଛ ହିଁ ନାହିଁ, ମାନେ ସିଏ ଆଉ ଲଗେଇ ବି ପାରିଲେନି, ସେ ନଷ୍ଟ ହେଇଗଲା। ଏଠି ଓଡ଼ିଶାରେ ସେଇଭଳି ଅସ୍ୱାଭାବିକ ଭାବରେ ବର୍ଷା ହେଉଛି। ଏଭଳି ବର୍ଷା ହେଲେ ଏଇ ଯେଉଁ ବର୍ତ୍ତମାନ ବର୍ଷା ଇଏ ଚାଲିଛି, ଇଏ ପୁଣି ଏଇ ଯେଉଁ ଫସଲ ଉପରେ ପ୍ରଭାବ ପଡ଼ିବ। ଅତି ଜୋର ଟିକେ ହେଇଯିବ, ସେ ଆଳୁ ଫସଲ ପୁଣି ଆହୁରି ପଛେଇଯିବ। ମାନେ ଏ ହେଉଛି ଅବସ୍ଥା, ୱେଦରଟା ଏତେ ଖରାପ ରହୁଛି। ତେଣୁ ଆକୁ ଯେତେ ଚାଷୀ ଚେଷ୍ଟା କଲେ ବି ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆମକୁ ସେଇଆକୁ ଦେଖିବାକୁ ଗଲେ ତାହେଲେ ଆପଣ ଯଦି ରଖିବେ ବି, ସରକାର ବି ରଖିଛନ୍ତି ଆଗରୁ, ରଖିକିରି ସିଏ ବି ଗୁଡ଼ାଏ ସଢ଼ିଛି, ଗୁଡ଼ାଏ ନଷ୍ଟ ବି ହେଇଛି। ସେମାନେ ଦେଖୁଛନ୍ତି ଗୋଟେ ମାସର ଫରକ, କିନ୍ତୁ ଏଇ ବର୍ଷଟା 2-3 ମାସ ଟିକେ ଫରକ ହେଇଯାଇଛି ପିଆଜ ପାଇଁ, ଯେହେତୁ ଅତ୍ୟଧିକ ବର୍ଷା ହେଇଗଲା। ଆମର ଓଡ଼ିଶାରେ ପିଆଜ ବାହାରିବ ଏପ୍ରିଲ ପରେ ବାହାରିବ, ତନ୍ତୁ ସେ ସମୟରେ ଯଦି ବର୍ଷା ହେଇଗଲା କ'ଣ କରାଯିବ? ଆଉ କିଛି ରାସ୍ତା ନାହିଁ। ତେଣୁ ଆମର ନାଫେଡ଼ ଯେଉଁ ସଂସ୍ଥା ଅଛି, ସେମାନେ ଷ୍ଟକ୍ କରନ୍ତି, ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ସେମାନେ ରଖନ୍ତି, ସେମାନେ କଣ୍ଟ୍ରୋଲ କରନ୍ତି। ସେମାନେ ବହୁତ ବର୍ଷ ରଖିଲେ, ମଝିରେ କେତେ ବର୍ଷ ଧରି ଚାଲିଲା ଯେ ଠିକ୍ ଭାବରେ ଚାଲିଲା, ଯେଉଁଟାକି ଲାଷ୍ଟ ସମୟରେ ବହୁତ ଶସ୍ତା ହେଲା, ସେମାନଙ୍କର ବି ବହୁତ ନଷ୍ଟ ହେଲା। ସେମାନେ ଏଣିକି ରଖିଛନ୍ତି, ଅଳ୍ପ ରଖୁଛନ୍ତି, ଯେଉଁଟାକି ଟାଇମିଂ ପାଇଁକା ଦରକାର ପଡ଼ିଲେ ଫରେନ୍ରୁ ବି ପିଆଜ ଆସିପାରିବ। ତେଣୁ ଏଇ ଆଚ୍ଛା, ଫରେନ୍ ପିଆଜ ଆସିଲେ ମାସେ ଯେମିତି ହେଲେ ଲାଗିଯିବ, କାହିଁକିନା ଅର୍ଡ଼ର ଯିବ, ଲୋଡ଼ିଂ, ତାର ପ୍ରୋସେସିଂ ଏଇଟା ରହୁଛି 15 ଦିନ ମାସେ ଟିକେ ବ୍ୟବଧାନ ରହିବ।
କିନ୍ତୁ ଇଜିପ୍ଟରୁ ଯେଉଁ ପିଆଜ ଆସିଛି ତାକୁ ନେଇ ଗ୍ରାହକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ ବାବଦରେ ପରବର୍ତ୍ତୀ ସମୟରେ କଥା ହେବି, ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ସାହୁ। କିନ୍ତୁ ବର୍ତ୍ତମାନ ରାଉରକେଲାକୁ ସିଧାସଳଖ ଆସନ୍ତୁ ଯିବା। ରାଉରକେଲାରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଯେହେତୁ ସରକାରଙ୍କ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି ଏବଂ ଯୋଗାଣ ବିଭାଗ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ଚଢ଼ଉ କରିବା ପାଇଁ, ମହଜୁଦକାରୀଙ୍କ ଉପରେ ଯଦି ବେଆଇନ ଭାବରେ ମହଜୁଦ ହେଉଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଆପଣ ରାଉରକେଲାରେ ପୁରାପୁରି ଚିତ୍ର ଏ ବାବଦରେ କ'ଣ ଦେଖୁଛନ୍ତି? ନିୟମକୁ ମାନୁଛନ୍ତି ବ୍ୟବସାୟୀ, ମାନୁଛନ୍ତି ହୋଲସେଲର ମାନେ?
ଦେଖନ୍ତୁ ସୁପ୍ରିୟା, ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି, ଏ ନେଇକି ଆମେ ଏଠିକାର ଯେଉଁ ଯୋଗାଣ ବିଭାଗର ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଥିଲା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଆସିସାରିଛି, ତେଣୁକରି ତା ଉପରେ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ଆମେ ଏକ ଇସ୍ପାତ ମାର୍କେଟରେ ରହିଛୁ, ଇସ୍ପାତ ମାର୍କେଟ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବୁ। ଏଇ ଇସ୍ପାତ ମାର୍କେଟ ଦେଖନ୍ତୁ, ପିଆଜ ଆଳୁ ବିକ୍ରି କରାଯାଉଛି, କିନ୍ତୁ ଯେଉଁ ରେଟ୍ କଥା କୁହାଯାଉଥିଲା, ରେଟ୍ ଯେଉଁ ପରିମାଣରେ କମିବା କଥା ତାହା କମି ପାରିଲା ନାହିଁ। ପିଆଜ କେଜି କଥା ଯଦି କହିବି ସୁପ୍ରିୟା, ତ ପିଆଜ କେଜି 80 ଟଙ୍କାରୁ ଆରମ୍ଭ କରି 95 ଟଙ୍କା ଯାଏ ବିକ୍ରି କରାଯାଉଛି। ସାମାନ୍ୟ ଯଦି 120 ଟଙ୍କାରେ, କିଛି ଦିନ ତଳେ 120 ଟଙ୍କା ରେଟ୍ ଥିଲା, ଏବେ 95 ଟଙ୍କାରେ ପହଞ୍ଚିଛି, କିନ୍ତୁ ଯେଉଁ ପରିମାଣରେ କମିବା କଥା ସେ ପରିମାଣରେ କମିପାରି ନାହିଁ। ଅନ୍ୟପକ୍ଷରେ ଯଦି କହିବା ଆଳୁ ରେଟ୍ କଥା ଯଦି କହିବି, ଆଳୁ ରେଟ୍ ମଧ୍ୟ ପାଖାପାଖି ଯେଉଁ 25 ଟଙ୍କା ଥିଲା ଟଙ୍କାଟା କମିଛି ଏବଂ 24 ଟଙ୍କାରେ ଏବେ ଆଳୁ ବିକ୍ରି କରାଯାଉଛି। ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଯେ ଆଜ୍ଞା କ'ଣ କହିବା ପାଇଁ ଚାହିଁବେ, ଆଳୁ ରେଟ୍ ଏବେ କେତେ ଅଛି, ଆଳୁ ପିଆଜ ରେଟ୍ ଏବେ କେତେ ଅଛି?
ଆଳୁ 23 ଟଙ୍କା 24 ଟଙ୍କା ବିକ୍ରି ହେଉଛି। ଆଳୁ ରେଟ୍ କମିବାର ନାହିଁ। ଆଳୁ ସାଧାରଣତଃ ଆମର ଡିସେମ୍ବରରେ ବାହାରିବା କଥା ନୂଆ ଆଳୁ, ନୂଆ ଆଳୁ ବାହାରିନି ଏପର୍ଯ୍ୟନ୍ତ, ସେଥିପାଇଁ ପୁରୁଣା ଆଳୁର ଚାହିଦା ରହୁଛି। ଆଉ ପୁରୁଣା ଆଳୁ ବହୁତ କମ୍ ଅଛି ରେଟ୍, ସେଥିପାଇଁ କିଛି କମୁନି।
ଆଜ୍ଞା, ଏ ଯେଉଁ କେତେ ଷ୍ଟକ୍ ରଖିବେ ଏ ନେଇକି କିଛି ନିର୍ଦ୍ଦେଶନାମା ଆସିଛି? ଷ୍ଟକ୍ କେତେ ରଖିପାରିବେ, କେତେ ରଖିପାରିବେନି, ଏ ନେଇ କିଛି ଆଲୋଚନା ହେଉଛି?
ଏବେ ତ ଆଳୁ ବହୁତ କମ୍ ଆସୁଛି ଗଦିରେ, ଷ୍ଟକ୍ କିଏ ରଖୁନାହାନ୍ତି, ଡେଲି ଆଣୁଛନ୍ତି, ଡେଲି ବିକୁଛନ୍ତି, ସେଥିପାଇଁ।
ପିଆଜ କଥା ଷ୍ଟକ୍ ରହୁଛି?
କିଛି ଷ୍ଟକ୍ ନାହିଁ, କିଏ ରଖୁନାହାନ୍ତି ଷ୍ଟକ୍।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ ବ୍ୟବସାୟୀଙ୍କର ସୁପ୍ରିୟା, ତାଙ୍କ କହିବା କଥା ଥିଲା ଯେ ଷ୍ଟକ୍ କିଛି ରଖାଯାଉ ନାହିଁ, ଯାହା ଷ୍ଟକ୍ ଯାହା ଆସୁଛି ଅଳ୍ପ ଆସୁଛି, ଆଳୁ ବି ପରିମାଣ ଯେଉଁ ପରିମାଣରେ ଆସିବା କଥା ତାହା ଆସିପାରୁନାହିଁ। ତେବେ ଖାଉଟିଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବା ପାଇଁ ଚାହିଁବେ, ଆଳୁ ରେଟ୍ ଏବଂ ପିଆଜ ରେଟ୍ ଯେଉଁ ପରିମାଣରେ କମିବା କଥା ସେ ପରିମାଣରେ ଆଉ କମୁନାହିଁ, ଏବେ ବି ଉଚ୍ଚା ଦର ଅଛି।
ହଁ, ତ ଯାହା ହେଉଛି ଆଉ ଖାଇବା ତ ଲୋକ ଖାଇବେ, ଆଉ କ'ଣ କରିବେ, ବାଧ୍ୟ, ଆଉ କ'ଣ କରିବେ, ଖାଇବାକୁ ବାଧ୍ୟ।
ସରକାର ଗାଇଡ଼ଲାଇନ୍ କଲେ ଯେ ବେଶୀ ମହଜୁଦ ରଖିବେ ନାହିଁ, ଯେଉଁମାନେ କଳା ବେପାରୀ କରୁଥିବେ ବା ଯେଉଁମାନେ ଷ୍ଟକ୍ ରହିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ହେଲେ କ'ଣ ଭଲ ହେବ, କିଛି କମିବ, ୟାର ପ୍ରଭାବ ପଡ଼ିବ?
ମାଲ ତ ନାହିଁ ତ ଆଉ କାର୍ଯ୍ୟାନୁଷ୍ଠାନ କ'ଣ କରିବେ? ରହିଲେ ତ ଷ୍ଟକ୍ କଲେ ତ କରିବେ, ନାହିଁ ତ ମାଲ, ଆଉ ମାର୍କେଟରେ ତ ମାଲ ହିଁ ନାହିଁ। ଯାହା ଅଛି ସେ ବିକ୍ରି ହେଉଛି, ଯାହା ଆଣୁଛନ୍ତି ବିକୁଛନ୍ତି, ଆଉ ଆମେ ବି ନେଉଛୁ, ଆଉ କ'ଣ କରିବୁ।
ନିଶ୍ଚିତ ଭାବେ ଖାଉଟିଙ୍କର ପ୍ରତିକ୍ରିୟା ଥିଲା, ତାଙ୍କ କହିବା କଥା ଥିଲା ଯେ ସେ କରିବେ କ'ଣ, ଯେହେତୁ ଷ୍ଟକ୍ ତ ନାହିଁ, ମାଲ ମଧ୍ୟ ଆସିପାରୁନାହିଁ, ତେଣୁକରି ସେ ରଖିବେ କ'ଣ, ମୁଁ ଖାଇବେ କ'ଣ। ଆହୁରି କିଛି ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବା ପାଇଁ ଚାହିଁବେ, ଆଳୁ ପିଆଜ ରେଟ୍ ସାମାନ୍ୟ ଟିକେ କମିଛି, କିନ୍ତୁ ଯେଉଁ ପରିମାଣରେ କମିବା କଥା ତାହା କମି ନାହିଁ, ଅନ୍ୟ ପକ୍ଷରେ ଷ୍ଟକ୍ ରଖିଲେ ରାଜ୍ୟ ସରକାର କହିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ।
ଯେତିକି ଅଛି ସେତିକି ତ ସଫିସିଏଣ୍ଟ ନୁହଁ। ସେ ସବୁ ମାର୍କେଟରେ ସଫିସିଏଣ୍ଟ ମାଲ ଆସିଲେ ସିନା ଲୋକେ କିଣିବେ। ଆଉ ସେମିତି ଖୋଜିବାକୁ ଗଲେ କାଁ ଭାଁ କେତେଟା ଦୋକାନରେ ମିଳୁଛି, ଷ୍ଟକ୍ ବି ସଫିସିଏଣ୍ଟ ନାହିଁ। ତେଣୁ ସେପଟୁ ସଫିସିଏଣ୍ଟ ମାଲ ଆସିଲେ ଲୋକଙ୍କୁ ବ୍ୟବହାର କରିବାକୁ ସୁବିଧା ହୁଅନ୍ତା।
ରେଟ୍ ଯେଉଁ ବେଶୀ ରହିଛି ତେଣିକି କଷ୍ଟ ହେଉଥିବ ନିଶ୍ଚୟ।
ନିଶ୍ଚୟ, କାରଣ ପରିବା କିଲୋ 20-30 ହେଲା ବେଳକୁ ପିଆଜ ଦାମ ଯଦି 100 ଟଙ୍କା, ଆଉ କ'ଣ ନେବୁ ଆଉ?
ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ମଉସା, କ'ଣ କହିବା ପାଇଁ ଚାହିଁବେ? ଏବେ ଆଳୁ ପିଆଜ ରେଟ୍ ଯେଉଁ ଭାବରେ କମିବା କଥା ସେଇ ହିସାବରେ କମି ନାହିଁ, କଷ୍ଟ ହେଉଛି ଏବଂ ଅନ୍ୟ ପକ୍ଷରେ ସରକାର କହୁଛନ୍ତି ଆମେ ରେଟ୍ କରିବୁ, ମାଲ ଯିଏ ରଖିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ, କ'ଣ ଠିକ୍?
ଏଇଟା ତ ଆଜ୍ଞା ଠିକ୍ ନୁହଁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ହିସାବରେ ରେଟ୍ ଅଛି, ଗ୍ରାହକ କିଣିବାକୁ ଚାହୁଁନାହାନ୍ତି। ଆଚ୍ଛା, ବର୍ତ୍ତମାନ ବାଧ୍ୟ ହେଇକି କିଏ କିଲେ ଜାଗାରେ 250 200 ନେଇକି କାମ ଚଳାଉଛନ୍ତି। ତେଣୁକରି ଯେତେ ଶୀଘ୍ର ପିଆଜ ଦର କମିବ, ଗ୍ରାହକମାନଙ୍କ ପାଇଁ ସୁବିଧା ହେବ। ଏଣୁକରି ସରକାର ଏଥିରେ ଶୀଘ୍ର ପଦକ୍ଷେପ ନେବା ଆବଶ୍ୟକ।
କିନ୍ତୁ ସରକାର କହିଲେ ଯେ ଯେଉଁମାନେ ଷ୍ଟକ୍ ରଖିଥିବେ, ଯେଉଁମାନେ ବେଶୀ ମାଲ ରଖିଥିବେ, ତାଙ୍କ ଉପରେ ପଦକ୍ଷେପ ନିଆଯିବ। ମାଲ ତ ଆସୁନାହିଁ, ପୁଣି ଷ୍ଟକ୍ ରହିବ କେମିତି? କ'ଣ ଭାବନ୍ତି?
ନା, ମାଲ ଆଣିକି ବି ଲୋକ ଷ୍ଟକ୍ ରଖିଛନ୍ତି ବ୍ୟବସାୟୀ, ସେଗୁଡ଼ା ଖାନତଲାସ କଲେ ସେଗୁଡ଼ା ଠିକ୍ ହିସାବରେ ଆପଣଙ୍କ ଧରା ପଡ଼ିବେ, ଯେଉଁଥିରେ କି କଳାବଜାରୀ ପିଆଜ ବାହାରକୁ ଆସିଲେ ନିଶ୍ଚୟ ଦର କମିବ, ଏଥିରେ କିଛି ସନ୍ଦେହ ନାହିଁ।
ଆପଣ ଆଶା କରୁଛନ୍ତି ଯେ ରାଉରକେଲା ମାର୍କେଟରେ ମଧ୍ୟ ଥିବ କଳା ବେପାରୀ ଅଛନ୍ତି?
ନିଶ୍ଚୟ ଥିବେ ଆଜ୍ଞା, ସବୁ ଜାଗାରେ ଅଛନ୍ତି, ରାଉରକେଲାରେ ନଥିବେ ବୋଲି କିଛି ମାନେ ଅଛି?
ସରକାର ଏଥିପ୍ରତି ଆଉ ପଦକ୍ଷେପ ନେବା କଥା, କଡ଼ା ପଦକ୍ଷେପ ନେବା କଥା।
ନିଶ୍ଚୟ କଡ଼ା ପଦକ୍ଷେପ ନେଲେ ଯାଇକି ଏ ଅବସ୍ଥା ସୁଧୁରିବ ଆଉ ପିଆଜ ରେଟ୍ ମଧ୍ୟ କମିବ।
ନିଶ୍ଚିତ ସୁପ୍ରିୟା, ଶୁଣୁଥିଲେ ଜଣେ ଗ୍ରାହକଙ୍କ ପ୍ରତିକ୍ରିୟା ଥିଲା ଯେ ନିଶ୍ଚିତ କଳାବଜାରୀ ଯେଉଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ଯେ କଳାବଜାରୀଙ୍କ ଉପରେ ବା ଯେଉଁମାନେ ମହଜୁଦ ରଖୁଥିବେ, ଷ୍ଟକ୍ ଠାରୁ ଅଧିକ ମହଜୁଦ ରଖୁଥିବେ, ତାଙ୍କ ଉପରେ କଡ଼ା ପଦକ୍ଷେପ ନିଆଯିବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ଅଛନ୍ତି ଯୋଗାଣ ବିଭାଗ ଅଧିକାରୀ, ରାଉରକେଲା ସହର କଥା କୁହନ୍ତୁ, ସେମାନେ ୟା ଉପରେ କେତେ ଦୂର ଯାଞ୍ଚ କରୁଛନ୍ତି, କଡ଼ାକଡ଼ି ଯାଞ୍ଚ କେତେ କରୁଛନ୍ତି, ଏହାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ପବନ ତିୱାରୀ ଆମ ସହିତ ରହିଥିଲେ, ରାଉରକେଲାରୁ ଅଧିକ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ପବନ ଅଧିକ ସୂଚନା ପାଇଁ। ଦେବେନ୍ଦ୍ର ସାହୁଙ୍କ ପାଖକୁ ସିଧାସଳଖ ମୁଁ ପୁଣି ଥରେ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଲୋକେ ଏହା ଅଭିଯୋଗ କରୁଛନ୍ତି ଯେ ଇଜିପ୍ଟରୁ ଯେଉଁ ପିଆଜ ଆସିଛି ତାହା ସେମାନଙ୍କ ପାଇଁ ସଫିସିଏଣ୍ଟ ନୁହେଁ, ସେମାନେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବଡ଼ ପିଆଜ ଆସୁଛି ଏବଂ ଗୋଟିଏ ପିଆଜ ପ୍ରାୟ ଅଧ କେଜି ହେଇଯାଉଛି, ଆଉ ବଜାର ଚାହିଦା ମଧ୍ୟ ମେଣ୍ଟାଇ ପାରୁନି ସେ ପିଆଜ।
ଆଜ୍ଞା, ସେ ପିଆଜଟା ଯେଉଁ ଆସୁଛି ଇଜିପ୍ଟ ପିଆଜ, ସେଇଟା ବଡ଼ ସାଇଜ୍, ଗୋଟାକ 500, 600, 400। କିନ୍ତୁ ଏଠି ଆମର ଯେଉଁ ଖୁଚୁରା ଯେଉଁ ଖାଉଟିମାନେ ନିଅନ୍ତି, ସେମାନେ ଧରନ୍ତୁ କିଲେ ନେବେ, ସେ ଯେ ମିଡ଼ିୟମ୍ ସାଇଜ୍ ରହିଥିବ ତାହେଲେ 20 30 15 20ଟା ଉଠିବ। ଆଉ ଇଏ ତ ଗୋଟାକ 500 400 ହେଲେ 250 ସେ କେଉଁ ବାଟେ ବିକିବ? ତେଣୁ ତାପରେ ତାର କ'ଣ ଟେଷ୍ଟ, ଆମର ଯେଉଁ ଇଣ୍ଡିଆନ୍ ପିଆଜ ଖାଇଲା ପରେ ତା ଟେଷ୍ଟଟା ଟିକେ ଅଲଗା ଟାଇପ୍ର ଲାଗୁଛି, ସେଇଟା ଆମର ଖାଉଟିମାନଙ୍କୁ ଟିକେ ଅସୁବିଧା ଲାଗୁଛି ସତ, କିନ୍ତୁ ସାମୟିକ ଭାବେ କିଛି ସମୟ ପାଇଁ ଏଇଟା ହେଇଛି, ଏଇଟା ତ ସବୁଦିନ ଆସିବାର ନାହିଁ। ତ ଏ ଧୀରେ ଧୀରେ ଆମର ଏ ପିଆଜଟା ଆସିଗଲେ ସେ ଅଟୋମେଟିକ୍ ରେଟ୍ କମିଗଲେ ସେ ଅଟୋମେଟିକ୍ ବନ୍ଦ ହେଇଯିବ। ଏଇଟା ଗୋଟେ ସରକାର ଆଣିଛନ୍ତି, ଯେହେତୁ ସେଇ ସମୟରେ ସର୍ଟେଜ୍ ଥିଲା, ସିଏ ଆସିଲା ବେଳକୁ ଆମର ନାସିକ ପିଆଜ ଧୀରେ ଧୀରେ ବାହାରି ଆସିଛି।
ସୁତ ସାହୁ, ଆଳୁକୁ ରାଜ୍ୟରେ 2017-18 ସୁଦ୍ଧା ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ବା ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ସରକାର ଗୋଟିଏ ପଦକ୍ଷେପ ନେଇଥିଲେ। ଉତ୍ପାଦନ ମହଜୁଦ ଆବଣ୍ଟନ ପାଇଁ 2015-16ରେ ଆଳୁ ମିଶନ ପ୍ରତିଷ୍ଠା ହୋଇଥିଲା, କିନ୍ତୁ ଆଳୁ ମିଶନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ନିକଟରେ ବିଧାନସଭାରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରେ ଯାହା ଦର୍ଶାଯାଇଛି ଯେ ଯେଉଁ ବ୍ୟୟବରାଦ ହୋଇଥିଲା ଯେତିକି ଟଙ୍କାର ତାହା ଖର୍ଚ୍ଚ ହୋଇପାରିନାହିଁ। 55ଟି ଶୀତଳ ଭଣ୍ଡାର ହେବାର ଥିଲା, ସେଥିରୁ ମାତ୍ର 23ଟି ଶୀତଳ ଭଣ୍ଡାର ହୋଇଛି।
ନାଇଁ, ସେଇଟା ଯାହା କହିଲେ, ଆମ ଓଡ଼ିଶାରେ ଆଳୁର ଯେତିକି ଉତ୍ପାଦନ ଅଛି ସେଇ ଅନୁସାରେ ଷ୍ଟୋର ହେବା ଉଚିତ। ଆମର ଧରନ୍ତୁ ଅତ୍ୟଧିକ ଷ୍ଟୋର ହେଇଗଲେ ବି ଜିନିଷଟା ଆସିବ କେଉଁଠୁ? ସେଇ ବେଙ୍ଗଲରୁ ଆଣିବେ କି ୟୁପିରୁ ଆଣିବେ? ୟୁପିରେ ଆଣିଲେ ଆପଣଙ୍କୁ ବେଶୀ ପଇସା ପଡ଼ିବ ଟ୍ରାନ୍ସପୋର୍ଟିଂ। ଆଚ୍ଛା, ବେଙ୍ଗଲରୁ ଆଣିବାକୁ ହେଲେ ବି ସେଠି ବି ଟ୍ରାନ୍ସପୋର୍ଟେସନ୍ ଲାଗିବ, ସେଠି ବି ହଜାର ହଜାର ଷ୍ଟୋର ହେଇଗଲାଣି। ଯଦି ଷ୍ଟୋର ସଂଖ୍ୟା 1000କୁ 2000 ହେଇଯିବ, ଆଳୁ ଯେଉଁମାନେ ବି ରଖନ୍ତୁ ସେ ଆଳୁ ଉପରେ ସମସ୍ତେ ଟଣାଟଣି ହେବେ, ସେଠି ରେଟ୍ଟା ପଏଣ୍ଟରେ ବଢ଼ିବ। କାହିଁକିନା ଯେତିକି ଆମର ଷ୍ଟୋର ରହିଛି ଆଳୁ ସେଇ ଅନୁସାରେ ଉତ୍ପାଦନ ହେଉଛି, ସେଇ ହିସାବରେ ହେଇଛି। ଓଡ଼ିଶାରେ ଗୋଟେ ସରକାର ବି ଯେଉଁ ଷ୍ଟେପ୍ ନେଇଥିଲେ, ସେ ବାଲିରେ ଆଳୁ ବି ଲଗେଇଥିଲେ, ସେ ବାଲିରେ ଆଳୁଟା ହେଲା,
ଆଳୁ ମିଶନ କଥା ମୁଁ କହୁଛି, ତାହା ତ ପୁରାପୁରି ଫେଲ୍ ମାରିଲା। ଶ୍ରୀଯୁକ୍ତ ସାହୁ, ଆପଣ ଭାବୁଛନ୍ତି କି ସରକାରଙ୍କ ଭିଜନ ନାହିଁ ଏ ବାବଦରେ କିଛି, ଯେ କିଭଳି ଭାବରେ ସ୍ଥାୟୀ ଭାବରେ ସମାଧାନ କରାଯାଇପାରିବ ଏ ସମସ୍ୟାରେ, ଯେମିତି ପ୍ରତ୍ୟେକ ବର୍ଷ ଆମେ ଏ ସମସ୍ୟାକୁ ସାମ୍ନା କରୁଛେ? ଉତ୍ପାଦନ ସଂରକ୍ଷଣ ଉପରେ ବିଶେଷ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି।
ନାଇଁ, ଆମେ ହଁ, କିନ୍ତୁ ଚାଷ ଉପରେ ଦେଖନ୍ତୁ, ଏଠି ୱେଦରଟା ଏତେ ଖରାପ, ସରକାର ବି ବହୁତ ଚେଷ୍ଟା କରିଥିଲେ। ଆମେ ଦେଖିଛୁ ବିହନ ଦିଆହେଇଛି, ଇଏ କରାହେଇଛି, ତାପରେ ସେଠି ବର୍ଷା ପାଗ ଅବସ୍ଥା ପ୍ରତିକୂଳ ହେଇଯାଇଛି, ତ ସେ ନଷ୍ଟ ହେଇଯାଇଛି। ତାପରେ ଥଣ୍ଡା ଯଦି କମ୍ ପଡ଼ିବ ସେ ଆଳୁ ସାଇଜ୍ ଫୁଲିବନି, ବଡ଼ ହେବନି। ଅତ୍ୟଧିକ ଯଦି ବାଇଚାନ୍ସ ଥଣ୍ଡା ହେଇଯାଉଛି, ସେ ସିଙ୍କେଜ ହେଇଯିବ। ତେଣୁ ଏ ବିଭିନ୍ନ ୱେଦରର ଯେଉଁ ଚେଞ୍ଜ ହେଇଗଲାଣି, ଏଠି ବହୁତ ପଇସା ସରକାର ଖର୍ଚ୍ଚ କଲେ ବି ଆଉ ଫଳଟା ଆସି ୱେଦର ଉପରେ ନିର୍ଭର କରୁଛି। ତେଣୁ ଚେଷ୍ଟା କରିଛନ୍ତି, ଆଉ ସେ ରେଜଲ୍ଟଟା ତ ଏ ଯେଉଁ ୱେଦର ପାଇଁ ଯଦି ଖରାପ ହେଲା।
ନିହାତି ଭାବରେ ପାଣିପାଗ ଉପରେ ନିର୍ଭର କରୁଛି ପୁରାପୁରି ସ୍ଥିତି ଏବଂ ଆମେ କେତେ ଦିନ ଆଉ ଅନ୍ୟ ରାଜ୍ୟଗୁଡ଼ିକ ଉପରେ ଆଳୁ ଆଉ ପିଆଜ ପାଇଁ ନିର୍ଭର କରିବା, ତାହା ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ସାହୁ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସାହୁ ଆମ ସହିତ ଏ ବାବଦରେ ଆଲୋଚନା କରିଥିବାରୁ।